କୋଷାଗୁମୁଡ଼ା ବ୍ଲକକୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସରକାରୀ ବ୍ୟବସ୍ଥାର କଲେ ସମୀକ୍ଷା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ କୋଷାଗୁମୁଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଉନ୍ନୟନମୂଳକ କାର୍ଯ୍ୟ, ସ୍ୱାସ୍ଥ୍ୟସେବା, ପରିମଳ ବ୍ୟବସ୍ଥା ଓ ଶିକ୍ଷା ଭିତ୍ତିଭୂମିର ସ୍ଥିତି ସମୀକ୍ଷା କରିଛନ୍ତି। ଗସ୍ତର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ସମସ୍ତ ନିୟମିତ କର୍ମଚାରୀଙ୍କ ଏଷ୍ଟାବ୍ଲିଶମେଣ୍ଟ ଫାଇଲ୍ ଓ ବିଭିନ୍ନ ସରକାରୀ ରେକର୍ଡ ଯାଞ୍ଚ କରିଥିଲେ। ସେହି ସମୟରେ GPDO, head clerk, establishment clerk ଓ ସମସ୍ତ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳ ବ୍ଲକରେ ଚାଲୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ନୂତନ ଭାବେ ନିଯୁକ୍ତ ଜେଇମାନଙ୍କ ସହ ମଧ୍ୟ ଆଲୋଚନା କରି କାର୍ଯ୍ୟର ଠିକ୍ ଭାବେ ନିଷ୍ପାଦନ, ତଦାରଖ ଓ ଗୁଣବତ୍ତା ଉପରେ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ କୋଷାଗୁମୁଡ଼ା ମୋ ବସ୍ ବସଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ସେଠାରେ ବସଷ୍ଟାଣ୍ଡ ମ୍ୟାନେଜର ଓ ସମ୍ପୃକ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଉପସ୍ଥାପନା ରେଜିଷ୍ଟର ଯାଞ୍ଚ କରିବା ସହ ବସଷ୍ଟାଣ୍ଡର ପରିମଳ ଓ ସ୍ୱଚ୍ଛତା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ବସଷ୍ଟାଣ୍ଡର ସୁଚାରୁ ପରିଚାଳନା, ନିୟମିତ ତଦାରଖ ଓ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଚାଲୁଥିବା ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟର ସମୀକ୍ଷା କରିଥିଲେ। ସେ ଡାକ୍ତରମାନଙ୍କ ସହ ଆଲୋଚନା କରି ହସ୍ପିଟାଲରେ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଜରାଜୀର୍ଣ୍ଣ ସରକାରୀ କ୍ୱାର୍ଟର୍ସ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ନେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିବାସୀମାନଙ୍କୁ ଏକ ସପ୍ତାହର ନୋଟିସ୍ ଦେଇ ଜରାଜୀର୍ଣ୍ଣ କ୍ୱାର୍ଟର୍ସ ଭାଙ୍ଗିବା, ହଟାଇବା ପ୍ରକ୍ରିୟା ଆରମ୍ଭ କରି ଏକ ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ମେଡିକାଲ ପରିସରରେ ଚାଲୁଥିବା ଆଧାର କେନ୍ଦ୍ରରେ ଖାଦ୍ୟର ମାନ ଓ ସମ୍ପୃକ୍ତ ବ୍ୟବସ୍ଥା ମଧ୍ୟ ଯାଞ୍ଚ କରିଥିଲେ। ଏହାପରେ ଜିଲ୍ଲାପାଳ ସନ୍ତୋଷପୁର ଏସ୍ଏସ୍ଡି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ବିଦ୍ୟାଳୟର ସାମଗ୍ରିକ କାର୍ଯ୍ୟକଳାପ ସମ୍ପର୍କରେ ଅବଗତ ହୋଇଥିଲେ। ବିଦ୍ୟାଳୟ ପରିସର ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ମଧ୍ୟ ଜିଲ୍ଲାପାଳ ଯାଞ୍ଚ କରିଥିଲେ। ନିର୍ମାଣ କାର୍ଯ୍ୟର ମାନ ଓ ବ୍ୟବହୃତ ନିର୍ମାଣ ସାମଗ୍ରୀକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ନିର୍ଦ୍ଧାରିତ ମାନଦଣ୍ଡ ଓ ସ୍ପେସିଫିକେସନ ଅନୁଯାୟୀ ନିର୍ମାଣ କାର୍ଯ୍ୟ କରିବା ସହ ଗୁଣବତ୍ତାରେ କୌଣସି ପ୍ରକାର ସାଲିସ ନ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ ଓ ସମୀକ୍ଷା ଶେଷ କରି ଜିଲ୍ଲାପାଳ ନବରଙ୍ଗପୁର ଅଭିମୁଖେ ପ୍ରସ୍ଥାନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଏହି କ୍ଷେତ୍ର ପରିଦର୍ଶନ ଦ୍ୱାରା କୋଷାଗୁମୁଡ଼ା ବ୍ଲକର ପ୍ରଶାସନିକ ବ୍ୟବସ୍ଥା, ସ୍ୱଚ୍ଛତା, ସାର୍ବଜନୀନ ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା, ଶିକ୍ଷା ଭିତ୍ତିଭୂମି ଓ ଉନ୍ନୟନମୂଳକ କାର୍ଯ୍ୟର ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ାର ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।